ପ୍ରତୀକ୍ଷାର ଅନ୍ତ ଘଟିଲା। ବଡ଼ ପରଦାରେ ରିଲିଜ୍ ହେଲା ଫିଲ୍ମ ଟକ୍ସିକ୍। ଅଗଷ୍ଟ 26ରେ ୱାର୍ଲଡ ୱାଇଡ୍ ରିଲିଜ୍ ହୋଇଛି ୟଶଙ୍କ ଫିଲ୍ମ ଟକ୍ସିକ୍। ନୟନତାରା, କିଆରା ଆଡଭାନୀ, ତାରା ସୁତାରିଆ, ହୁମା କୁରେସି ଏବଂ ରୁକ୍ମଣୀ ବସନ୍ତ ଏହି ଫିଲ୍ମରେ ନଜର ଆସିଛନ୍ତି। ଟିଜର ଓ ଟ୍ରେଲର ଆସିବା ପରଠୁ ହିଁ ଫିଲ୍ମକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏବେ ଏମିତି କୁହାଯାଇଛି, ଏହି ଫିଲ୍ମଟି ଘରୋଇ ବକ୍ସ ଅଫିସରେ ପ୍ରଥମ ଦିନ ସବୁଠାରୁ ଅଧିକ ଆୟ କରିବ। ଆଡଭାନ୍ସ ବୁକିଂ ବି ଟକ୍ସିକ୍କୁ ଜବରଦସ୍ତ ରେସ୍ପନ୍ସ ମିଳୁଛି। ପ୍ରଥମ ଦିନ ଭାରତରେ ଏହି ଫିଲ୍ମ ମୋଟ କଲେକ୍ସନ ପାଖାପାଖି 90 କୋଟି ଟଙ୍କା ରୋଜଗାର କରିବ ବୋଲି ଆକଳନ କରାଯାଉଛି। ତେବେ ଆଜି ଫିଲ୍ମ ରିଲିଜ ହୋଇଥିବା ବେଳେ ସକାଳୁ ଫିଲ୍ମ ହଲ୍ରେ ଜମିଛି ଭିଡ଼। ୟଶଙ୍କ ପାଇଁ ତାଙ୍କ ଫ୍ୟାନ୍ସ ବାଣ ଫୁଟାଇ ହଲ୍ରେ କରିଛନ୍ତି ଏଣ୍ଟ୍ରି। ଲମ୍ବା ଲାଇନ୍ ଲାଗିଛି ଫିଲ୍ମ ଦେଖିବାକୁ। ଆଡଭାନ୍ସ ଟିକେଟ୍ ବୁକିଂ ମଧ୍ୟ ସରିଥିଲା। କୋଟି କୋଟି ଟଙ୍କା ଟିକେଟ୍ ବୁକିଂରେ ରୋଜଗାର ହୋଇସାରିଥିବା ବେଳେ ଆଜି ରେକର୍ଡ ଭାଙ୍ଗିବ ବୋଲି ହେଉଛି ଚର୍ଚ୍ଚା। କେଜିଏଫ୍ ଫେମ୍ ସୁପରଷ୍ଟାର ୟଶଙ୍କ ଫ୍ୟାନ୍ସମାନେ ଆଜି ଦେଖିଛନ୍ତି ଫିଲ୍ମ ଟକ୍ସିକ୍। ତେବେ ଟକ୍ସିକ୍ ବିଷୟରେ ପ୍ରାରମ୍ଭିକ ପ୍ରତିକ୍ରିୟାରୁ ଜଣାପଡ଼ିଛି, ଫିଲ୍ମର ସବୁଠାରୁ ବଡ଼ ଶକ୍ତି ଏହାର ଷ୍ଟାରଡମ୍ ଏବଂ ସ୍କ୍ରିନ୍ ଉପସ୍ଥିତିରେ ରହିଛି। ଅନେକ ଫିଲ୍ମର କାହାଣୀକୁ ପ୍ରଶଂସା କରୁଥିବା ବେଳେ ଅନ୍ୟମାନେ ସୁପରଷ୍ଟାର ୟଶଙ୍କ ଶକ୍ତିଶାଳୀ କ୍ୟାରେକ୍ଟରକୁ ପ୍ରଶଂସା କରୁଛନ୍ତି। କେତେକ କହିଛନ୍ତି ଯେ ସେମାନେ ଏହି ଫିଲ୍ମରେ କେଜିଏଫ୍ର ଝଲକ ଦେଖିଛନ୍ତି। ଦର୍ଶକ ଫିଲ୍ମର ଶକ୍ତିଶାଳୀ ଦୃଶ୍ୟ ଓ ୟଶଙ୍କ ବ୍ୟକ୍ତିତ୍ୱକୁ ଫିଲ୍ମର ଆତ୍ମା ବୋଲି କହିଛନ୍ତି। ଫିଲ୍ମ ରିଲିଜ ହୋଇସାରିଥିବା ବେଳେ ରାତି ଅଧରୁ ଫ୍ୟାନ୍ସ ଲଗାଇଥିଲେ ଲାଇନ୍। ଫାର୍ଷ୍ଟ ଡେ ଫାର୍ଷ୍ଟ ସୋ ଦେଖି ନିଜର ପ୍ରତିକ୍ରିୟା ବି ରଖିଲେଣି। ଚମତ୍କାର ହୋଇଥିବା ନେଇ ଫ୍ୟାନ୍ସ ବାଣ ଫୁଟାଇ କରୁଛନ୍ତି ସେଲିବ୍ରେସନ।
यश भाई के बड़े फैन हैं हम लोग, क्योंकि फर्स्ट डे फर्स्ट शो देखना बोल के हम लोग आए हैं। 40 किलोमीटर दूर से हम लोग आए हैं और रॉकी भाई के तो हम लोग फैन तो है ही है, यही बोल के नहीं, कोई भी फिल्म होने दो, हम लोग फर्स्ट डे फर्स्ट शो ही देखते हैं। और अभी तक तो अंदर गए नहीं रॉकी भाई के लिए, अब अंदर जाते ही धूम मचाना है बस।
कहाँ से आए आप?
हम बड़स से आए, पारिशोट के पास, इधर से 40 किलोमीटर होता है। सिर्फ उधर से आने के लिए कितना मिनट लगा हमको? हाँ, 22 मिनट्स लगा है, क्योंकि सिर्फ रॉकी भाई के लिए आए हम लोग उधर से यहाँ तक।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।